ଆହତ ଅଜଗରର ଅପରେସନ। ଏଭଳି ଅପରେସନ ହୋଇଛି ବରଗଡ଼ ପଶୁ ଡାକ୍ତରଖାନାରେ। ବରଗଡ଼ର ବରପାଲିରେ ଆଡ଼ିବନ୍ଧ ପାଇପ୍ରେ ଫସି ଯାଇଥିଲା ଅଜଗର ସାପ। ଏହାକୁ ଉଦ୍ଧାର କରିବା ପାଇଁ ବନ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ଶେଷରେ ଜେସିବି ସହାୟତାରେ ବନ୍ଧକୁ ଖୋଳାଯାଇ ସାପକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରାଯିବା ସମୟରେ ସାପ ଶରୀରର ଦୁଇଟି ସ୍ଥାନରେ ଗଭୀର ଆଘାତ ଲାଗିଥିଲା। ତେବେ ଉଦ୍ଧାରକାରୀ ଦଳ ସାପଟିକୁ ଚିକିତ୍ସା କରାଇଥିଲେ। ସାପ ଶରୀର ଅସ୍ତ୍ରୋପଚାର କରାଯାଇ 18ଟି ଷ୍ଟିଚ୍ ପକାଯାଇଥିଲା। ପରେ ସାପଟିକୁ ବରଗଡ଼ ବନାଞ୍ଚଳରେ ଛାଡ଼ି ଦିଆଯାଇଛି। ଆହତ ଅଜଗରର ହୋଇଛି ଅପରେସନ। ଅପରେସନ ହୋଇଛି ବରଗଡ଼ ପଶୁ ଡାକ୍ତରଖାନାରେ। ତେବେ ଯଦି ପୁରା ଘଟଣା ଉପରେ ନଜର ପକାଇବା, ବରଗଡ଼ର ବରପାଲିରେ ଆଡ଼ିବନ୍ଧ ପାଇପ୍ରେ ଏକ ଅଜଗର ସାପ ଫସି ଯାଇଥିଲା। ତେବେ ଏହାକୁ ଲୋକେ ଦେଖିବା ପରେ ବନ କର୍ମଚାରୀଙ୍କୁ ଖବର ଦେଇଥିଲେ। ତେବେ ଏହାକୁ ଉଦ୍ଧାର କରିବା ପାଇଁ ବନ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା, କାରଣ ଅଜଗରଟି ଆଡ଼ିବନ୍ଧ ପାଇପ୍ରେ ଫସି ରହିଥିଲା। ଶେଷରେ ଜେସିବି ସହାୟତାରେ ବନ୍ଧକୁ ଖୋଳାଯାଇ ସାପକୁ ଉଦ୍ଧାର କରାଯାଇଥିଲା। ଏନେ ଅଧିକ ଆଲୋଚନା କରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମେ ଅନେକ ପୂର୍ବରୁ ଅନେକ ଥର ଦେଖିଛନ୍ତି ସାପର ଅସ୍ତ୍ରୋପଚାର କରାଯିବା, ସାପକୁ ଉଦ୍ଧାର କରିବା, କିନ୍ତୁ ବର୍ତ୍ତମାନ ସମୟରେ ବରଗଡ଼ରୁ ଗୋଟେ ଖବର ଆସିଛି ଯେ ଅଜଗର ଆଡ଼ିବନ୍ଧ ପାଇପ୍ରେ ଫସିଯିବା ପରେ ତାକୁ ସେଠାରୁ ଉଦ୍ଧାର କରାଯାଇ ତାର ଅପରେସନ କରାଯାଇଛି। ତ ଏଇ ଘଟଣାଟିରେ ଆପଣଙ୍କର ପୁରା ପ୍ରତିକ୍ରିୟା କ'ଣ ରହିବ?
ନମସ୍କାର। ଏଠି ମୁଁ ପ୍ରତିକ୍ରିୟା ଦେବାକୁ ଚାହିଁବି, ଏଇଟା ଆଜ୍ଞା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଆଗରୁ ଆପଣ ଯୋଉ କଥା କହିଲେ ଠିକ କଥା କହିଲେ। ପୁରୀ ଡିଏଫ୍ ଗୋଟେ ଅଜଗର ସାପ କ୍ଷତ ହେଇଥିଲା, ପଠେଇଥିଲେ ଭୁବନେଶ୍ୱର ଓୟୁଟିକୁ। ସେଇଟା 10 ମାସ କାଳ ରହିଥିଲା ଓୟୁଟିରେ, ଚିକିତ୍ସିତ ହେଇ ନନ୍ଦନକାନନକୁ ପଠାଗଲା। କେନ୍ଦୁଝର ଡିଏଫ୍ ଗୋଟେ ଅଜଗର ସାପ ପଠେଇଥିଲେ, ପୁରା ମୃତପ୍ରାୟ, ସିଏ ତାପରେ 8 ମାସ ପରେ ଭଲ ହେଇକି ନନ୍ଦନକାନନ ଗଲା। ଏଠି ଏଇ ଅଜଗର ସାପର ଦେହର ପେଟରେ ଦୁଇଟି କ୍ଷତ ଆଉ ମଳଦ୍ୱାର ପାଖରେ ଗୋଟିଏ ବଡ କ୍ଷତ, ଯୋଉଥିରେ କି ତାର ଅନ୍ତନଳୀ ବାହାରକୁ ମଧ୍ୟ ପଳେଇ ଆସିଥିଲା। ସେଠିକାର ସ୍ଥାନୀୟ ଯୋଉ ପ୍ରାଣୀ ଚିକିତ୍ସକ, ସେମାନେ ଭଲ କାମ କରିଛନ୍ତି। ସେମାନେ ସେଇ ଜିନିଷକୁ ଭିତରେ ଭର୍ତ୍ତି କରି ଷ୍ଟିଚ୍ ପକେଇଲେ ଏବଂ 18ଟି ଷ୍ଟିଚ୍ ପକେଇଲେ। କିନ୍ତୁ ଅତି ଦୁଃଖଦ ଘଟଣା, ତାପରେ ବନ ବିଭାଗ ତ ଗୋଟେ ଦିନ ପରେ ସେଇ 18ଟି ଷ୍ଟିଚ୍ ତା ଦେହରେ ଥିବା ସତ୍ତ୍ୱେ ତାକୁ ଜଙ୍ଗଲରେ ନେଇ ଛାଡ଼ିଛନ୍ତି। ଏହାଠାରୁ ବଡି ଦୁଃଖଦ ଘଟଣା ହେଇନପାରେ। କେମିତି ସେମାନେ ଛାଡି ପାରିଲେ? ଏଥିରେ କିଏ ଅବହେଳା କଲା? ତୁରନ୍ତ ସେ ବରଗଡ଼ ଯିଏ ରେଞ୍ଜର ଛାଡ଼ିଛନ୍ତି, ତାଙ୍କ ଆଜ୍ଞା ତୁରନ୍ତ, ମାନେ ନିହାତି ତାଙ୍କୁ ସାଙ୍ଗେ ସାଙ୍ଗେ ନିଲମ୍ବନ କରିବା ଦରକାର। ଗୋଟେ ଦେଖନ୍ତୁ ଆଜ୍ଞା, କୁକୁରଟେ ବିଲେଇଟେ ହଉ, ଯାହାର ଷ୍ଟିଚ୍ ପଡିଲା ପରେ ତାକୁ କେୟାର କରି ରଖାଯାଏ। ମଣିଷର ମଧ୍ୟ ଷ୍ଟିଚ୍ ପଡିଲା ପରେ କେତେ ଯତ୍ନ କରାହଉଛି। ସେ ସାପଟା ୱାଇଲ୍ଡ ଆନିମଲ, ଏଟା ପୁଣି ସିଡ୍ୟୁଲ 1, ତପସିଲି 1 ପ୍ରାଣୀ ୱାଇଲ୍ଡ ଲାଇଫ ଆକ୍ଟରେ। ଆମ ଓୟୁଟିରେ Centre for Wild Life Health ଅଛି, ଅନ୍ୟ ଡିଏଫ୍ ମାନେ ତାର ହେଲ୍ପ ନେଉଛନ୍ତି। ସେଠି ପୁଣି ଚିକିତ୍ସା ପାଇଁ ଗଭର୍ଣ୍ଣମେଣ୍ଟ ମାନେ ବର୍ଷକୁ 25 ଲକ୍ଷ ଟଙ୍କା ସେ ସେଣ୍ଟରକୁ ଦଉଛି ଏଇ କାମ ପାଇଁ ସବୁ। କିନ୍ତୁ ତାର ଫାଇଦା ନ ନେଇକି ସେଠି ଡାକ୍ତର କହୁଛନ୍ତି, ଆଜ୍ଞା ଆମେ ଷ୍ଟିଚ୍ କରିଦେଲୁ, ଆମ ତରଫରୁ ଯାହା କରିବା କଥା କରିଦେଲୁ, କିନ୍ତୁ ଏଠି ଏକ୍ସରେ ହେଇପାରିବନି ବା ଆଉ କିଛି ତାର ଅଧିକ ଚିକିତ୍ସା ଦରକାର, ଯୋଉଟା କି ଆପଣ ଭୁବନେଶ୍ୱର ନେବାକୁ ପଡିବ। ତ ତାଙ୍କ କଥାକୁ ସେମାନେ ବେଖାତିର କଲେ। ରାତି ଅଧିଆ ସ୍ଥାନୀୟ ଜଣେ କିଏ ସାପ ଧରାଳି ତାଙ୍କୁ ନେଇକି ନେଇ ଜଙ୍ଗଲରେ ଛାଡ଼ିଛନ୍ତି। ଦେଖନ୍ତୁ, ଅଜଗର ବଞ୍ଚିବ ନା ମରିବ? ଏତେ ବଡ ଇନଫେକ୍ସନ ଅଛି ଏବଂ ଖାଲି ଷ୍ଟିଚ୍ ଖୋଲାରେ ରହିଲା। ସାପଟି କଣ ଖାଇବାକୁ ଚେଷ୍ଟା କରିବ, ମାନେ ମୁଡ଼ିଦେବ କୋଉ ଶିକାରକୁ, ତାର ପୁଣି ଷ୍ଟିଚ୍ ସାଙ୍ଗେ ସାଙ୍ଗେ ଖୋଲିଯିବ, ସାପଟି ମରିଯିବ। ତାହେଲେ ବନ ବିଭାଗ ଏଠି ରକ୍ଷକ ନା ଏଟା ଭକ୍ଷକ?
ନିହାତି ଭାବେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ସମସ୍ତ ସୂଚନା ପାଇଁ।